ଆଜି ହେଉଛି 23 ତାରିଖ ମେ ମାସ 2025 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଏକାଦଶୀ। ଏହି ଏକାଦଶୀ ହେଉଛି ଅପରା ଏକାଦଶୀ। ଏକାଦଶୀ ତିଥି ଥିବାରୁ କୃଷ୍ଣ ପକ୍ଷ ରହିଛି, କିନ୍ତୁ ଏକାଦଶୀ ତ ଏକାଦଶୀ। ତେଣୁ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ତୁଳସୀରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ଏବଂ ବଂଶୀ ଯଦି ଆପଣଙ୍କର ସମ୍ପର୍କର ତିକ୍ତତା ଆସୁଛି ବା କୌଣସି ସମ୍ପର୍କକୁ ଆପଣ ବହୁତ ଭଲ ଭାବରେ ପାଇବାକୁ ଚାହୁଁଛନ୍ତି ବା କୌଣସି ସମ୍ପର୍କକୁ ଆପଣ ବିବାହଘରର କଷ୍ଟ ରହିଛି, ବିବାହଘରର ହେଇପାରୁନି, କୌଣସି ଏକ ନୂତନ ସମ୍ପର୍କରେ ବାନ୍ଧି ହେବା ପାଇଁ ଭୋଜପତ୍ରରେ ଆପଣଙ୍କର ବିବାହଘର ହେଉନାହିଁ ବା କୌଣସି ସମ୍ପର୍କକୁ ନେଇକି ତାକୁ ଠିକ୍ କରିବାକୁ ଚାହୁଁଛନ୍ତି, ସେ ସମସ୍ୟାକୁ ଭୋଜପତ୍ରରେ ଲେଖି ବଂଶୀ ଭିତରେ ପୂରାଇ ବର୍ଫି ଆଉ ଦୁଇ ପାଖରେ ଲଗାଇ ଆଜି ଏକାଦଶୀ ତିଥିରେ ଆପଣ ଭଗବାନ କୃଷ୍ଣଙ୍କୁ, ଯେଉଁଠି କୃଷ୍ଣ ଯିଏ ଭଗବାନ ବିଷ୍ଣୁ ଭଗବାନ ଆମେ କହନ୍ତି, ଭଗବାନ ବିଷ୍ଣୁ କିଏ? ଜଗନ୍ନାଥ ପ୍ରଭୁ, ରାଧାକୃଷ୍ଣଙ୍କ ମନ୍ଦିର, ପ୍ରଭୁ ନାରାୟଣ, ପ୍ରଭୁ ଜଗନ୍ନାଥ, ପ୍ରଭୁ କୃଷ୍ଣ, ଏ ହେଲେ ସବୁ ଭଗବାନ ବିଷ୍ଣୁଙ୍କର ଅବତାର ସବୁ, ନୃସିଂହ ଭଗବାନ। କିନ୍ତୁ ଆପଣ ବଂଶୀ କ'ଣ ନେଇକି ଜଗନ୍ନାଥଙ୍କୁ ଦେବେ କି ନା? କେବଳ ବଂଶୀ ଯେଉଁଠି କୃଷ୍ଣ ଭଗବାନ ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି, ଯେଉଁଠି ରାଧାକୃଷ୍ଣଙ୍କର ମନ୍ଦିର ଅଛି, ସେଠି ନେଇ ଆପଣ ଦେଇପାରିବେ। ସେ ବି ଭଗବାନ ବିଷ୍ଣୁ, ତେଣୁ ଦେଇକି ଆପଣ ଆସିପାରିବେ। ଏ ବି ଶୁଭ ରହିବ। ପାନପତ୍ରରେ ଗୁଆ ରଖିବେ, ଲବଙ୍ଗ ରଖିବେ, ଗୁଜୁରାତି ରଖିବେ ଆଉ ପାନରେ ଏସବୁ ରଖି ଭଗବାନ ବିଷ୍ଣୁଙ୍କୁ ଆଜି ଅର୍ପଣ କରିବା ଦ୍ୱାରା ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏକାଦଶୀ ତିଥିରେ ଅନ୍ନ ଖାଇବେ ନାହିଁ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଅପରାହ୍ନ 4ଟା 1 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଦିନ 10ଟା 5ରୁ 11ଟା 43 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ କରିପାରିବେ। ସକାଳ 6ଟା 4ରୁ 6ଟା 56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 9ରୁ 2ଟା 46 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 14ରୁ 8ଟା 26 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 50ରୁ ଭୋର 3ଟା ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ବୁଧ ଦିନ 1:01ରେ ମେଷ ରାଶିରୁ ବୃଷ ରାଶିକୁ ଚଳନ କରିବେ। ବୃଷ ରାଶି ହେଉଛି ତାଙ୍କର ମିତ୍ର ଘର, ବନ୍ଧୁଙ୍କ ଗୃହ। ବୃଷ ରାଶି ହେଉଛି ସ୍ଥିର ଲଗ୍ନ, ତାଙ୍କ ବନ୍ଧୁଙ୍କ ଗୃହରେ ଇଏ ଶୁଭ ଫଳ ଦେଇଥାନ୍ତି, ଭଲ ରହିବ। ରବି ସେଠି ଅଛନ୍ତି, ବୁଧ ତାଙ୍କ ସହିତ ରହିବେ। 1:01ରେ ଚଳନ କରିବେ କେଉଁଠିକି? ମେଷରୁ ବୃଷକୁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମୀନ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନ ଭିତରଟା ଟିକେ ଠିକ୍ ରହିବନି। କୌଣସି ଏକ ଜିନିଷକୁ ହରେଇବାର ଭୟ, କୌଣସି ଏକ ଜିନିଷକୁ ଦେବାର ଭୟ, କୌଣସି ଏକ ଜିନିଷକୁ ନ ପାଇବାର ଭୟ, କୌଣସି ଏକ ଜାଗାକୁ ଯାତ୍ରା କରିବାର କଷ୍ଟ, କୌଣସି ଏକ ଜାଗାକୁ ମାନେ ଚାଲି ଯାଉଥିବା ଜିନିଷକୁ ନ ଅଟକେଇ ପାରିବାର କଷ୍ଟ, ଏଇ ଜିନିଷର କଷ୍ଟଟା ଆପଣଙ୍କ ପାଇଁ ରହିବ। ଏହି କଷ୍ଟ ହିଁ ଆପଣଙ୍କର ଜୀବନର ଟିକେ କଷ୍ଟ ବା ପ୍ରୋବ୍ଲେମଟା ଆପଣଙ୍କୁ ଦେବ। ଆଜିର ଦିନ ହେଉଛି ଆପଣଙ୍କ ପାଇଁ ସବୁ ଜିନିଷ ଚାଲିଯିବା ଭଳି ଲାଗିବ। କୌଣସି ଜିନିଷକୁ ଆପଣଙ୍କ ଦ୍ୱାରା ନଷ୍ଟ ହେଉ, ଆପଣଙ୍କ ହାତରେ ହଜିଯାଉ, ଆପଣଙ୍କ ଦ୍ୱାରା ଗାଡ଼ି ଧୀରେ ଚଲାଇବେ, ପ୍ରୋବ୍ଲେମ୍ ରହିଛି। 3-4 ପ୍ରକାର ସମ୍ପର୍କର କଷ୍ଟ ରହିବ। ବାଣୀ ଆପଣ ଯେତେ କାର୍ଯ୍ୟ କଲେ ବି ଆପଣଙ୍କ ସିନିୟର ଆପଣଙ୍କୁ ପ୍ରୋବ୍ଲେମ୍ କରି କହିବେ, ଏଇଟା ହେଲାନି, ସେମିତି ହେଲାନି। ଆଜିର ଦିନରେ କୌଣସି ଜିନିଷ ହରେଇବାର ବହୁତ କିଛି ରହୁଛି, ତେଣୁ ସେଥିପାଇଁ ଆପଣ ସତର୍କ ରହିବେ। ସମ୍ପର୍କ ହେଲା, ଅର୍ଥ ହେଲା, କର୍ମ ହେଲା, ସ୍ୱାସ୍ଥ୍ୟ ହେଲା, ସବୁ ଜିନିଷ ଯେଉଁ ଜିନିଷର ରିଟର୍ଣ୍ଣ ନାହିଁ, ଯେଉଁ ଜିନିଷକୁ ଆପଣ କେବେ ଫେରି ପାଇବେନି, ସେଭଳିର କଷ୍ଟ ରହିଛି। ବିବାଦ ବିଶେଷ ଭାବରେ ବେଶୀ ରହିବ, ମନ କଷ୍ଟ ରହିବ।
କୌଣସି ଏକ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ଭୁଲ ବୁଝାଯାଇପାରେ, ମାନେ ଜଣେ କିଏ ଭୁଲ କରିବେ, ସେ କିନ୍ତୁ ଠିକ୍ ହେଇଯିବେ, ମାନେ ସେ ତାଙ୍କ ସାଇଡ଼୍ ହେଇଯିବେ, କିନ୍ତୁ ଭୁଲଟା ଆପଣଙ୍କ ଉପରେ ଦିଆଯିବ। ଆପଣ ଭୁଲ ନ କରିକି ବି ମଧ୍ୟ ଆପଣଙ୍କୁ ଭୁଲ ଦିଆଯାଇପାରେ। ଅନେକ ସିଚୁଏସନ୍ଟା ଆପଣଙ୍କର ବିରୁଦ୍ଧରେ ଯାଇପାରେ, ମାନେ ଆପଣଙ୍କୁ ସପୋର୍ଟ ମିଳି ନପାରେ। ଦେଖି ଚାହିଁ ସବୁ ଯାହା କରିବେ, ଖାଦ୍ୟ, ଯିବା ଆସିବା ହେଲା, କେଉଁଠି ବସୁଛନ୍ତି, କାହା ସହିତ କ'ଣ କଥା ହେଉଛନ୍ତି, ଆଗତୁରା ମତ କାହାକୁ ଦେବେ ନାହିଁ ଆଜି। ନୀରବ ଭାବରେ ସବୁ ଦେଖନ୍ତୁ। ଯେତେବେଳେ ସମୟଟା ଆମ ସାଥିରେ ନଥାଏ ନା, ସେତେବେଳେ ଆମେ କ'ଣ ଗୋଟେ ପଦେ କଥା କହିଦେଇଥିବା, ସେଇ କଥାଟା ଇସ୍ୟୁ ହେଇଯିବ, କିନ୍ତୁ ସାମ୍ନା ବ୍ୟକ୍ତିର କଥାଟା କିଛି ପ୍ରୋବ୍ଲେମ୍ ଆଡ଼କୁ ଯିବନି, ସେ ଯେତେ ନେଗେଟିଭ୍ କହିଥାଉ ନା କାହିଁକି, ଯଦି ତାଙ୍କର ସମୟ ଠିକ୍ ଥିବ। ତେଣୁ ଆଜି ଆପଣଙ୍କର ସମୟ ଠିକ୍ ନାହିଁ, ତେଣୁ କଥାବାର୍ତ୍ତାକୁ ବହୁତ ଧୀରେ ସୁସ୍ଥେ ମାପି ଚୁପି କଥାବାର୍ତ୍ତା କରିବା। କୌଣସି ଜିନିଷ ନଜର ଅନ୍ଦାଜ ଗୋଟେ ଥାଏ ନା, ସେମିତି ଆଜି ଦିନକୁ ସେମିତି କିଛି ଜିନିଷକୁ ନଜର ଭିତରକୁ ଆଣିବେନି। ନଜରରେ କେବଳ ଆପଣ ନିଜକୁ ରଖିବେ। ଆପଣ କେମିତି ଠିକ୍ ରହିବେ, ଆପଣଙ୍କର ଏଜୁକେସନ୍ କେମିତି, ଏଜୁକେସନ୍ ଭଲ ନାହିଁ, ଦାମ୍ପତ୍ୟ ଜୀବନ ଟିକେ ପ୍ରୋବ୍ଲେମ୍ ରହିଛି, ବିବାଦ ବିଶେଷ ଭାବରେ ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର, ବିଚଳିତ ଲାଗିବ, ସ୍ଥିରତା ଆସିବ ନାହିଁ, ପାଠ ପଢ଼ିବାର ଇଚ୍ଛା ହେବନି, କାର୍ଯ୍ୟ କରିବାର ଇଚ୍ଛା ହେବନି, ଗାଡ଼ିକୁ ବହୁତ ଓଭରଟେକ୍ କରି କାହାକୁ ଯିବେନି, ବନ୍ଧନର ଯୋଗ ରହିଛି, ଆଉ କିଏ କ'ଣ ଭୁଲ କରିବ, ଦୋଷ ଆପଣଙ୍କ ଉପରେ ଆସିବ, ସତର୍କ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅନେକ ଦିଗରୁ ଆପଣ ଲାଭବାନ ରହିବେ, ଅନେକ ପ୍ରକାରର ଖୁସି ଲାଇଫରେ ଆସିବ। ମାଟି ଛୁଇଁଲେ ସୁନା। ଆଜି ଆପଣଙ୍କର ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପ୍ରଚୁର ଅର୍ଥ ଆସିବ, ବହୁତ ସାରା ଭଲ ପାଇବା ମିଳିବ, ଉପହାର ଅନେକ ଆସିବ। ଯାତ୍ରା, ବୁଲିବା, ମନର ଖୁସି, ଆନନ୍ଦ, ଗୀତ ଶୁଣିବା, ଭଲ ଡ୍ୟାନ୍ସ କରିବା, ଭଲ କପଡ଼ା କିଣିବା, ଭଲ କପଡ଼ା ପିନ୍ଧିବା, ଗେଟ୍ ଟୁଗେଦର, ଏସବୁ ବହୁତ ଭଲ ରହିଛି ଆଜି ଆପଣଙ୍କ ପାଇଁ। କୌଣସି ବି ଜିନିଷରେ ଆଜି ଆପଣଙ୍କୁ ନା କିଏ ଠକିପାରିବ, ନା କିଏ ଆପଣଙ୍କୁ ଧୋକା ଦେଇପାରିବ, ନା କୌଣସି ଭାବରେ ଆପଣଙ୍କର କିଏ କଷ୍ଟ ଦେଇପାରିବ। ସବୁଠି ଆପଣ ଯେଉଁଠିକି ଯିବେ, ଆଜି ଆପଣଙ୍କୁ ଖୁସି ମିଳିବ, ଆନନ୍ଦ ମିଳିବ, ଭଲ ପାଇବା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ, ମନରେ ଖୁସି ରହିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନର ପଛ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ଆପଣଙ୍କ ଉପରେ ଦିଆଯିବ। ଘର କାର୍ଯ୍ୟ, ବାହାର କାର୍ଯ୍ୟ, ଘରର ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟ, ବାହାର ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟ। ଏଇଟା ତ ଘରରେ ଯିଏ କାର୍ଯ୍ୟ କରୁଥିବେ, ସପୋଜ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ସାରା ହୋମୱାର୍କ ଥିବ, ବହୁତ ସାରା ପାଠ ପଢ଼ିବାକୁ ଥିବ, ବହୁତ ସାରା ପାଠର ଲେଖା କରିବାକୁ ଥିବ। ସେମିତି ଯେମିତି ଭାବରେ ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ତାଙ୍କ ପାଇଁ ତାଙ୍କର କାର୍ଯ୍ୟର ଭାରଟା ଅଧିକ ବଢ଼ିବ, ପରିଶ୍ରମ ବହୁତ ଅଧିକ ରହିବ, ରେଷ୍ଟଲେସ୍, ଖାଦ୍ୟପେୟ, ବୁଲିବା, ଖୁସି ଏସବୁ ଆଜି କିଛି ଲାଗିବ ରହିବନି ଆପଣଙ୍କୁ। ଆପଣ ଚାହିଁଲେ ବି ତ ସବୁ ଆପଣଙ୍କୁ ଏତେ ପ୍ରେସର ଦିଆଯିବ କାର୍ଯ୍ୟରେ କି ଆପଣ ସେ କାର୍ଯ୍ୟ ଭିତରେ ହିଁ ବହୁତ ବିଜି ରହିଯିବେ। ନୂତନ ଜବ୍ ଆପଣ ପାଇପାରନ୍ତି, କିଛି ଜବ୍କୁ ଆପଣ ନିଜ ଇଚ୍ଛାରେ ଛାଡ଼ି ଦେଇପାରନ୍ତି, ପ୍ରମୋସନ୍ ହୋଇପାରେ। ଅଫିସର ଡକୁମେଣ୍ଟ ଯେତେ ସବୁ କାର୍ଯ୍ୟ ଥିଲା ସେସବୁ କାର୍ଯ୍ୟ ହେବ, ପେନସନ୍ କାର୍ଯ୍ୟ ଆପଣଙ୍କର ହେବ, କୌଣସି ଟ୍ରାନ୍ସଫର କିଛି ଗୋଟେ କୌଣସି ଜିନିଷର ଅର୍ଡ଼ର ବାହାରିବାର ଥିଲା କିନ୍ତୁ ସେଇଟା ରହିଯାଇଥିଲା, କୌଣସି ଭିସା ପାସପୋର୍ଟ ହେଲା, ଆପଣଙ୍କର ଆଧାରରେ କିଛି ପ୍ରୋବ୍ଲେମ୍ ଥିଲା, କୌଣସି ସରକାରୀ କାଗଜପତ୍ର ଉପରେ ଯେତେ ସବୁ କାର୍ଯ୍ୟ ଥିଲା ନା, ତାର କାର୍ଯ୍ୟ ଗୁଡ଼ାକ ଆଜି ଆପଣଙ୍କୁ ସବୁ କରିବାକୁ ପଡ଼ିବ। କେହି କେହି ଯେଉଁମାନଙ୍କର ଦରକାର ଅଛି, ନହେଲେ ସବୁ ଜିନିଷର ଆଜି ଦିନ ହେଉଛି ଆପଣଙ୍କୁ କେବଳ ଆପଣଙ୍କର କର୍ମ ଆଉ ଆପଣଙ୍କୁ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ଦିଆଯାଇଛି ସେଇ କାର୍ଯ୍ୟ ଗୁଡ଼ିକ ଆଜି ଆପଣ କରିବେ। ଯାତ୍ରା ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ପରିଶ୍ରମ ବହୁତ ଅଧିକ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଭଗବାନ ବିଷ୍ଣୁଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ନିଜେ ବହୁତ ସଜାଗ କରିବେ ପୁରା ସବୁ ଜିନିଷର। ଆପଣଙ୍କର ଖାଦ୍ୟ ଉପରେ ହେଲା, ଆପଣଙ୍କର କର୍ମ ଉପରେ ହେଲା, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ହେଲା, ଆପଣଙ୍କର କପଡ଼ା ପିନ୍ଧିବାର ତରିକା ଉପରେ ହେଲା, ସବୁ ଜିନିଷକୁ ଗୋଟେ ନୂଆ ରୂପ, ନୂଆ ରଙ୍ଗ ଦେବେ, ଭାଗ୍ୟକୁ ନିଜେ ତିଆରି କରିବେ। କିନ୍ତୁ ବହୁତ କିଛି ଜିନିଷ ଆପଣଙ୍କୁ, ମାନେ ଆପଣଙ୍କର ସପୋଜ ମିଠା ଖାଇବାକୁ ପସନ୍ଦ, ତ ଆପଣଙ୍କୁ କେହି ଜଣେ ବାଧ୍ୟ କରିବେ ମିଠା ସହିତ ଖଟା ବି ଖାଇବା ପାଇଁ। ଏଇଟା ଏକ୍ଜାମ୍ପଲ୍ ଦେଲି ଆପଣ ବୁଝିବା ପାଇଁ। ତ ଏଇଭଳି ଭାବରେ ଆପଣଙ୍କର ଦିନ ହେବ। ଆପଣ ଆପଣଙ୍କ କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କ ଉପରେ ଆଉ ଦୁଇ ପ୍ରେସର ନୁହେଁ, ଏଇଟା ଗୋଟେ ଖୁସିରେ କିଛି ଜିନିଷ ଆପଣଙ୍କୁ କୁହାଯାଏ ଯେଉଁଟାକି ଆପଣଙ୍କୁ ପସନ୍ଦ ନଥିବ।
ଆପଣଙ୍କୁ ଜଣେ ବହୁତ ଭଲ ପାଇ କହିବେ ଆଉ 2 ଘଣ୍ଟା ଏଠି ରୁହ, କିନ୍ତୁ ଆପଣଙ୍କୁ ଏଠି ରହିବାକୁ ଇଚ୍ଛା ନଥିବ। ସିଚୁଏସନ୍ ଗୁଡ଼ାକ ଆଜି ଏଇଭଳି ଭାବରେ ଆପଣଙ୍କର ହେବ। ବହୁତ ଦେଖିବେ, ନୋଟିସ୍ କରିବେ, ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଏଜୁକେସନ୍ ପାର୍ଟରୁ ଆସିବ। ଆପଣ ଟିକେ କନଫ୍ୟୁଜ୍ ହେଇଯିବେ, କେଉଁଠି ପାଠ ପଢ଼ିବି, କେଉଁଠିକି ଯିବି, କିଛି ଗୋଟେ ଡିସିସନ୍। ଆଜି ବହୁତ ଜିନିଷର ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣ ଡିସିସନ୍ ନେଲା ବେଳକୁ ସେ ଜିନିଷର ପ୍ରୋବ୍ଲେମ୍ ଆସିଯିବ। କିନ୍ତୁ ଶିକ୍ଷା ଭଲ ରହିଛି, ଭାଗ୍ୟ ସାଥ ଦେବ, ଖୁସି ରହିବେ। ପୂଜା ପାଠ ବହୁତ ବହୁତ ସାରା ମନ୍ଦିର ଯିବା, ବହୁତ ପୂଜା ପାଠ କରିବା, ବହୁତ ଗୁରୁ ଗୁରୁଜନଙ୍କ ସଂସ୍ପର୍ଶରେ ଆସିବା, ସାଧୁ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିବା, ଏସବୁ ଆପଣଙ୍କ ପାଇଁ ବହୁତ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀଂ ମହୁରେ ଲେଖି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଭିନ୍ନ ପ୍ରକାରର ଟେନସନ୍ ମନ ଭିତରକୁ ଆସିବ, ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ, ଖାଦ୍ୟର କଷ୍ଟ ରହିବ, ଦାମ୍ପତ୍ୟ ଜୀବନ ବହୁ ମାତ୍ରାରେ ପ୍ରଭାବିତ ରହିବ, ବ୍ୟବସାୟ ବାଣିଜ୍ୟର କଷ୍ଟ ରହିବ, ଅପରଚ୍ୟୁନିଟି ହାତ ମୁଠା ଭିତରେ ରହିବ ନାହିଁ, ଅନେକ କିଛି ସମସ୍ୟା ଆପଣଙ୍କୁ ଦେଖାଦେବ, ଅନେକ କିଛି ବିବାଦ ଦେଖାଦେବ, ପିଲାମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେବ, ଶରୀର ପ୍ରତି ବିପଦ ରହିଛି, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ। କୌଣସି ଏକ ଯୁକ୍ତି ତର୍କଠାରୁ ନିଜକୁ ଦୂରେଇ ରଖିବେ। ବିବାଦ ପୂର୍ଣ୍ଣ ରହିଛି ଦିନଟି, ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ବିଭିନ୍ନ ପ୍ରକାରର କଷ୍ଟକୁ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଭିନ୍ନ ଲୋକ ସମ୍ପର୍କରେ ଆପଣ ଆଜି ରହିବେ, ବହୁତ ଲୋକ ସମ୍ପର୍କରେ ଆପଣ ଆସିବେ। ପବ୍ଲିକ କଣ୍ଟାକ୍ଟ ଯେଉଁଟା ସେଟା ବହୁତ ବଢ଼ିବ, ବିଜନେସ୍ ବହୁତ ଭଲ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। ବିବାହଘର ଯଦି ହୋଇନାହିଁ, ବହୁତ ବିବାହଘର ପ୍ରସ୍ତାବ ଆସିବ, ବିବାହଘର ଫାଇନାଲ୍ ହେବାଟା କଷ୍ଟ ହେବ। ଦାମ୍ପତ୍ୟ ଜୀବନ ଭଲ ରହିବ, ଟିକେ ମ୍ୟାନେଜ୍ କରିପାରିଲେ ହେଲା, ନହେଲେ ଆଜି ପତି ପତ୍ନୀ ଭିତରେ ନା ଗୋଟିଏ କଥାକୁ ନେଇକି କଥା ହେବନି, ମାନେ ବହୁତ ଗୁଡ଼ାଏ କଥା ଯେହେତୁ ଆସିବ, ତାକୁ ମ୍ୟାନେଜ୍ କରିକି ସବୁ ହ୍ୟାଣ୍ଡେଲ୍ କଲାବେଳକୁ ଟିକେ କଷ୍ଟ। ତେଣୁ ସବୁ ଜିନିଷକୁ ମାନେ ଯୁକ୍ତିତର୍କକୁ ନ ହେବା ପାଇଁ ସବୁ ଜିନିଷକୁ ମ୍ୟାନେଜ୍ କରିବାର ଅଛି। ଆଜି ଗୋଟେ କଥା ହେବନି, ଆଜି 5ଟା କଥା ଚାଲିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ସରକାରୀ କର୍ମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପ୍ରୋବ୍ଲେମ୍ କିଛି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ଚିନ୍ତା ବହୁତ ବଢ଼ିବ, ବିବାଦ, ଅଶାନ୍ତି, ମନରେ କ୍ଲେଶ, କଷ୍ଟ, ଯନ୍ତ୍ରଣା ଏସବୁ ଦେଖାଦେଇପାରେ। ଶିକ୍ଷା ବାଧାପ୍ରାପ୍ତ ରହିଛି, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ଶରୀରରେ ପୀଡ଼ା, ହସ୍ପିଟାଲ ଯାଇପାରନ୍ତି। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ମାତ୍ରାରେ ବଢ଼ିପାରେ, ଡିଷ୍ଟର୍ବ ବହୁତ ରହିବେ। ଗୋଟେ ଦୁଇ ପ୍ରକାର କଥା ନେଇ ତିନି ଚାରୋଟି ପ୍ରକାରର ସମସ୍ୟା ସାମ୍ନାକୁ ଆସିପାରେ, ବହୁତ ମାପିଚୁପି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲୋକ ସମ୍ପର୍କ ବହୁତ ବଢ଼ିବ, ଅର୍ଥ ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଲଭ୍ ଲାଇଫ୍ ଟିକେ ଝାମେଲା ରହିବ। କୌଣସି ଏକ ଜିନିଷକୁ ପାଇବାର କଷ୍ଟ ଅଧିକ ଭାବରେ ବଢ଼ିଯିବ, ଯେଉଁଟାକି ଗୋଟେ ତରଫା ଥିଲା, ୱାନ୍ ସାଇଡ଼୍ ଯେଉଁ ଜିନିଷଟା ଥିଲା ସେଇଟା ପାଇବାର କଷ୍ଟଟା ଅଧିକ ବଢ଼ିବ। କିନ୍ତୁ ବହୁତ ଏକା ସାଙ୍ଗରେ ଆପଣ ତିନି ଚାରୋଟି କାର୍ଯ୍ୟ କରିବାକୁ ସକ୍ଷମ ହେବେ। ସପିଂ ବହୁତ ଭଲ ହେବ, ଅତିଥିମାନଙ୍କ ସହିତ ସମୟ କାଟିବେ, ବନ୍ଧୁଙ୍କର ସହଯୋଗ ମିଳିବ ଏବଂ କୌଣସି ନୂତନ ସମ୍ପର୍କରେ ଆପଣ ଯୋଡ଼ି ହୋଇପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କୁ ଯାତ୍ରା ଆଜି ବହୁତ ଅପେକ୍ଷା କରିଛି, ବହୁତ ଟ୍ରାଭେଲ୍ କରିବେ ଆଜି ଆପଣ। ଗାଡ଼ି ବହୁତ ସମୟ ଚଲେଇବା, ବହୁ ସ୍ଥାନକୁ ଯିବା, ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ସବୁ ସ୍ଥାନ ଆଜି ସମାନ ରହିବ ନାହିଁ। ଦୁଇଟି ସ୍ଥାନ ଆପଣଙ୍କୁ ଖୁସି ଦେବ, କିନ୍ତୁ ଦୁଇଟି ସ୍ଥାନ ଆପଣଙ୍କୁ କଷ୍ଟ ଦେବ। ବହୁତ ବନ୍ଧୁ, କିନ୍ତୁ କିଛି ବନ୍ଧୁଙ୍କ ସହିତ ଆପଣଙ୍କର ଭଲ ରହିବ, ଆଉ କିଛି ବନ୍ଧୁଙ୍କୁ ନେଇ ଭାବପ୍ରବଣତା ବଢ଼ିବ, ଆଉ କିଛି ବନ୍ଧୁଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହେବ। ଘର ଭିତରରେ ଆପଣଙ୍କର ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେବ। ରୋଷେଇ କରିବା ସମୟରେ ଦେଖି ଚାହିଁ ଟିକେ ରୋଷେଇ କରିବେ, କାରଣ ଖାଦ୍ୟ ବିଗିଡ଼ି ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଘର କାର୍ଯ୍ୟକୁ ଭଲ ଭାବରେ କରିବେ। କୌଣସି ହେଭି ଜିନିଷ, ଯେଉଁଟାକି ବହୁତ ପୁରୁଣା ଜିନିଷ ରହିଯାଇଥିଲା, ବହୁତ ଭାରି ଜିନିଷ ରହିଥିଲା, ସେ ଜିନିଷକୁ ଯେତେବେଳେ ଆପଣ ସଜାଡ଼ୁଛନ୍ତି, ଉଠାଉଛନ୍ତି, ହାତରୁ ଯେମିତି ନ ଖସିଯାଏ ବା ଆପଣଙ୍କ ଶରୀର ଉପରେ କିଛି ମାନେ ପଡ଼ିକି ଆଘାତ ସୃଷ୍ଟି ନ ହେବା, ସେ ପ୍ରତି ଧ୍ୟାନ ରଖିବେ। ଯଦି ଇଲେକ୍ଟ୍ରିକ୍ କରେଣ୍ଟ ସହିତ ଆପଣ କାର୍ଯ୍ୟ କରୁଛନ୍ତି ବା କୌଣସି ହେଭି ଜିନିଷକୁ ଉଠା ଉଠି କରୁଛନ୍ତି, ବହୁ ସତର୍କତାର ସହିତ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ପାଖାପାଖି ଜାଗାକୁ ଆଜି ଆପଣଙ୍କର ଯାତ୍ରା ହେବ। ବିଜନେସ୍ ପାଇଁ ଯାତ୍ରା କରିବେ, ପାର୍ଟନରଙ୍କ ସହିତ ବୁଲାବୁଲି କରିବାକୁ ଯିବେ, ଖାଦ୍ୟ ଖାଇବାକୁ ଯିବେ, କପଡ଼ା କିଣିବାକୁ ଯିବେ, କାହାକୁ କୌଣସି କଥାବାର୍ତ୍ତା ଏମିତି ନର୍ମାଲ ଭେଟିବା ପାଇଁ ଯିବେ। ଏମିତି ବିଭିନ୍ନ ପ୍ରକାରର ଆପଣଙ୍କ ପାଇଁ ଭ୍ରମଣ ଆଜି 3-4 ପ୍ରକାରର ଯାତ୍ରା ଆପଣଙ୍କ ପାଇଁ ରହିଛି। ସବୁ ଆପଣଙ୍କର ଘରଠାରୁ 60-70 କିଲୋମିଟର ଭିତରେ ରହିବ, 5 କିଲୋମିଟର ନେଇ 60-70 କିଲୋମିଟର ଭିତରେ ରହିବ। ଆଜି ଦେଖିବେ ଫୋନ୍ରେ ବହୁତ ବିଜି ରହିବେ, ଲ୍ୟାପଟପ୍ରେ ବିଜି ରହିବେ। ଆପଣଙ୍କର କମ୍ୟୁନିକେସନଟା ଆଜି ଭଲ ରହିବ, କିନ୍ତୁ କିଛି ଜିନିଷ ଆପଣଙ୍କୁ ବ୍ଲକ୍ କରିପାରନ୍ତି। କୌଣସି ଜିନିଷକୁ ଆପଣଙ୍କ ଦ୍ୱାରା ବ୍ଲକ୍ ହେଇଯାଉ ବା କୌଣସି ନମ୍ବରକୁ ନେଇ ବହୁତ ଆପଣ ଆଗ୍ରହୀ ଥିବେ, ଏଇ ନମ୍ବରଟା ମୋତେ ମିଳିବା ଦରକାର, କିନ୍ତୁ ସେଇଟା ଆସିଗଲା ପରେ ଆଉ ଇଚ୍ଛା ହେବନି ପଦେ ଅଧେ କଥା ହେବା ପରେ। ଏଇଭଳି ସିଚୁଏସନ୍। ଆଜିର କଥା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସୋସିଆଲ ମିଡ଼ିଆକୁ ନେଇ ହିଁ ବିଶେଷ ଭାବରେ ରହିଛି, ଏଭଳି ରହିଛି କଥା। ହାତରେ କିଛି ପ୍ରୋବ୍ଲେମ୍ ହୋଇପାରେ। ଭାଇ ଭଉଣୀଙ୍କ ସହିତ ମନୋମାଳିନ୍ୟ ପ୍ରତି ଟିକେ ଆଭଏଡ଼ କରିବେ ଯେ ମନୋମାଳିନ୍ୟ ଯେମିତି ନ ହେବ। ଆପଣଙ୍କୁ କୌଣସି ଷ୍ଟାଫ୍, ଆପଣଙ୍କର ଅଫିସର, ଆପଣଙ୍କର କେହି ସେବା କରିବାର, ଯେଉଁମାନେ ଆପଣଙ୍କୁ ହେଲ୍ପ କରୁଥିଲେ ଆପଣଙ୍କର କାର୍ଯ୍ୟରେ, ସେମିତି କେହି ଷ୍ଟାଫ୍ ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଭିନ୍ନ ପ୍ରକାରର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାରର କଥା ଆପଣ କହିବାକୁ ବାଧ୍ୟ ହେବେ, ଶୁଣିବାକୁ ବି ବାଧ୍ୟ ହେବେ। କିଛି ଅର୍ଥ ଶତ୍ରୁଙ୍କ ପାଇଁ ଖର୍ଚ୍ଚ ହୋଇପାରେ। କୌଣସି ଜାଗାରେ ଆପଣ ଲଢ଼ୁଛନ୍ତି, ବିବାଦ ଚାଲିଛି, ସେ ଜାଗାରେ ଆପଣଙ୍କୁ କିଛି ଅର୍ଥ ଦେବାକୁ ପଡ଼ିବ, କିନ୍ତୁ ଇନକମ୍ର ସୋର୍ସ ମଧ୍ୟ ବହୁତ ଭଲ, ଅଧିକ ଭଲ ଭାବେ ରହିବ। ଆଜି ଆପଣ ଆପଣଙ୍କର ବାଣୀକୁ ଯେତେ ନିୟନ୍ତ୍ରଣ ଭିତରେ ରଖିପାରିବେ, କୌଣସି କଥା କାର୍ଯ୍ୟ କରୁଛନ୍ତି ତାକୁ ଚୁପଚାପ ଭାବରେ ରଖିପାରିବେ, ଏହା ହିଁ ଆପଣଙ୍କ ପାଇଁ ଭଲ ରହିବ। ପରିବାର ଭିତରେ କିଛି ଅସନ୍ତୋଷ ବଢ଼ିପାରେ। ଖାଦ୍ୟକୁ ନେଇ ଚିନ୍ତା ମଧ୍ୟ କିଛି ରହିବ। ଫେସ୍ରେ, ଦାନ୍ତରେ, ଏସବୁ ଜାଗାରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ। ଅନେକ କିଛି ସମସ୍ୟା ମଧ୍ୟ ରହିଛି, କିନ୍ତୁ ଏହା ଭିତରେ ଆପଣଙ୍କର ଇନକମ୍ର ସୋର୍ସ କିନ୍ତୁ ବହୁତ ଭଲ ରହିବ। ଲୋନ୍ କିଛି ଜାଗାରେ ଆଜି କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଏବେ ଏବେ ଭାବିବେ ଏଇଟା ପଜିଟିଭ୍, ପୁଣି ଏବେ ମନକୁ ଆସିବ ଏଇଟା ନେଗେଟିଭ୍। ବିଭିନ୍ନ ପ୍ରକାରର ଶରୀରର ରଙ୍ଗ ଯେମିତି ବଦଳେ, ସେମିତି ଆପଣଙ୍କର ସ୍କିନ୍ର କିଛି ଚେଞ୍ଜକୁ ଆଜି ଆପଣ ଦେଖିବେ। ମନର ପରିବର୍ତ୍ତନ, ଶରୀରର ରଙ୍ଗର ପରିବର୍ତ୍ତନ, ଖାଦ୍ୟର ପରିବର୍ତ୍ତନ ଏବଂ ଭାବନାର ପରିବର୍ତ୍ତନ ରହିଛି। ଆଜି ବିଭିନ୍ନ ପ୍ରକାରର ଆପଣ ଏବେ ଭାବିବେ ମୁଁ ଏଇ ଟାଇପ୍ର ମେକଅପ୍ ନେବି, ତାପରେ କହିବେ ନାଇଁ, ତାପରେ ଭାବିବେ କି ମୁଁ ଏଇଟା ବିଜନେସ୍ କରିବି, ନାଇଁ ଏଇଟା ହେବନି। ମାନେ କୌଣସି ଜିନିଷଟା ନା ସ୍ଥିର ଭାବରେ ଷ୍ଟାବିଲିଟି ଆସିବ ନାହିଁ ଆଜି ଆପଣଙ୍କର ଲାଇଫ୍ରେ। ବହୁ ଜିନିଷକୁ ଭାବିବେ, ବହୁ ଜିନିଷକୁ ମନ ଭିତରେ ନେବେ, ବହୁ ଜିନିଷକୁ ଏବେ ଏବେ କମ୍ପ୍ରମାଇଜ୍ କରିବେ, ଏବେ ଏବେ ତାକୁ ପୁଣି ଆଉଥରେ ଓପନ୍ କରିବେ, ଏବେ ଏବେ ଝଗଡ଼ା କରିବେ, ଏବେ ଏବେ କ୍ଷମା ମାଗି ନେବେ, ଏବେ ଏବେ ଚାହିଁବେ ନାହିଁ ଏଇଠିକି ଯିବା ଦରକାର ନାହିଁ, ତାପରେ ଭାବିବେ। ତ ଗୋଟେ ପ୍ରକାରର ଷ୍ଟାବିଲିଟି ଆଜି ମନ ଭିତରେ ବିଶେଷ ଭାବରେ ଆସିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।